Hello friends, welcome to Mister Raul vlog. This is your Prabhudev Raul. ଆଜି ହେଉଛି ମୋ ବଡ଼ ଭାଇ ଆଉ ସାନ ଭାଇର ଜନ୍ମଦିନ। ଆଜି ଆମେ ଖୁସିରେ କପିଳାସ ବୁଲିବାକୁ ଆସିଛୁ। ଇଏ ହେଉଛି ସିପୁ, ମୋ ଭାଇର ସାଙ୍ଗ। ଇଏ ହେଉଛି ମୋ ସାଙ୍ଗ ଶିବୁ। ଇଏ ହେଉଛି ମୋ ସାନ ଭାଇ ସତ୍ୟଜିତ। Happy birthday Satyajit. ଇଏ ହେଉଛି ଶାନ୍ତନୁ, ମୋ ସାନ ଭାଇ। ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଇ ଅସିତ କୁମାର ରାଉଳ। ହାପି ବର୍ଥଡେ ବଡ଼ ଭାଇ।
Thank you.
ଆପଣ ଦେଖିପାରୁଥିବେ, କପିଳାସ ଏଇଠୁ ରହିଲା ଆଉ 9 kilometre, Tapoban 4 kilometre, deer park 4 kilometre, science park 4 kilometre, ଆଉ ତପୋବନକୁ ଡାହାଣକୁ ଯିବା ପାଇଁ ବାଟ ଅଛି 4 କିଲୋମିଟର। ଆପଣ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ସାଇ ଆଶ୍ରମ ପାଖରେ, ଡାହାଣ ସାଇଡ଼ରେ ସାଇ ଆଶ୍ରମ। ଏଇଟା ହେଉଛି ତା ମେନ୍ ଗେଟ୍।
ଛୋଟ ମାର୍କେଟ ଗୋଟେ।
ବର୍ତ୍ତମାନ ଆମେ ଆସି କପିଳାସ ଗେଟ୍ ଆଗ ସାମ୍ନାରେ ପହଞ୍ଚି ଯାଇଛୁ। ଦେଖାଉଛି, ଚାଲନ୍ତୁ ଆପଣଙ୍କୁ। ରହିଲା କପିଳାସ ଆଉ 5 କିଲୋମିଟର। ବର୍ତ୍ତମାନ ଆମେ କପିଳାସରେ ପହଞ୍ଚିଗଲୁ। ଛୋଟ ବଡ଼ ପୂଜା ଭଣ୍ଡାର ଅଛି। ସେ ଆପଣ ସିଧା ଗଲେ ସିଡ଼ି ପଟେ ଯାଇପାରି ଯିବେ। ଆପଣ ବାଁକୁ ଗଲେ ବାରବଙ୍ଗ ରୋଡ଼ ଦେଇ ସିଧା ମନ୍ଦିର ତଳେ ପହଞ୍ଚିବେ। ଆପଣଙ୍କୁ ମୁଁ ଆଗ ଯାଇକି ଟିକେ ନାକୁ ଦେଖାଉଛି। ଆମେ ସିଡ଼ି ପଟେ ଯିବୁ। ବର୍ତ୍ତମାନ ଆମେ କପିଳାସର ପାଦଦେଶରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଠି ଗାଡ଼ି ଥୋଇଦେଲୁ। ମୋ ସାଙ୍ଗ ଆଉ ମୋ ଭାଇମାନେ ଆଗରେ ଗଲେଣି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆଗରେ କେଡ଼େ ବଡ଼, ବହୁତ ବଡ଼ ପାହାଡ଼ ଅଛି। ପୁରା ଉପରକୁ ଆମେ ଯିବୁ ଚଢ଼ିକିନା ପାହାଚରେ।
ଟ୍ରାକିଂ ଆମର ଏଇଠୁ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ଆମେ ଏବେ ଏଇଠୁ ଯାକେ ପାହାଚ ଉପରକୁ ଉଠିବୁ ଆଉ।
ଆମେ ପାହାଚ ପାଖାପାଖି ପହଞ୍ଚିଗଲୁଣି। ପାହାଚ ପାଖାପାଖି ଆଗରେ ଶିବୁ ଅଛି, ମୋ ସାଙ୍ଗ। ବର୍ତ୍ତମାନ ପାହାଚ ଷ୍ଟାର୍ଟ ହେଲା। ପାହାଚ ଚଢ଼ିବା ଷ୍ଟାର୍ଟ କଲୁ। ଦେଖିପାରୁଥିବେ, ମୋ ଆଗରେ ଦୁଇ ଜଣ ସାନ ଭାଇ ଆଉ ମୋ ସାଙ୍ଗର ଭାଇ ବି ଛିଡ଼ା ହେଇଛି।
ରେଡ଼ି ନା?
ଏଠି ଗୋଟେ ଝରଣା ଅଛି। ଏ ପାହାଡ଼ ଉପରେ ଝରଣାଟା ହେଇଛି ତଳକୁ। ଆପଣମାନେ ଦେଖିପାରୁଥିବେ, ଆଗରେ ପାହାଚ ତିଆରି କରାହେଉଛି। ସେ ଆଙ୍ଗେଲରେ ଏବେ ଲାଗିଯାଇଛି।
ଏଇଠି ଗୋଟେ ଝରଣା ଅଛି, ଦେଖିପାରୁଥିବେ। ପାଣି ପୁରା ପାହାଡ଼ ଉପରୁ ଖସୁଛି ତଳକୁ। ମୋ ସାନ ଭାଇ ଯାଇକିନା ଝରଣା ପାଣିରେ ଧୋଇ ହେଲାଣି। ଦେଖନ୍ତୁ ତଳକୁ କେମିତି ପାଣି ଖସୁଛି। ଉପରେ ସାମ୍ନା ଦେଖିପାରୁଥିବେ ପୁରା ପାଣି ଖସୁଛି। ବହୁତ ସୁନ୍ଦର ଲାଗୁଛି ଝରଣାଟା। ତଳୁ 200 ମିଟର ଦୂରକୁ ଆଇଛୁ, ଜବର ଧଇଁସଇଁ ଲାଗିଲାଣି। ହଁ, ଆହୁରି ବଢ଼ିଆଟା ଅଛି। ହଁ, ଆପଣମାନେ ଦେଖିପାରୁଥିବେ ଚିପୁ ଏଠି ବଇଛି ଧଇଁସଇଁ ହେଇକିନା। ତଳେ ଗୋଟେ ଝରଣା ଅଛି, ମୋ ଭାଇ ଯାଇକିନା ଭିଡ଼ିଓ କରୁଛି। ଚାଲନ୍ତୁ ଯିବା ତଳକୁ। ଏଟା ଆମ ଝରଣା ପାଖକୁ ପୁରା ଯାଇଛି ହାରି। ସେ ଝରଣା ପାଣିର ମଜା ନେଉଛି। ସେପଟ ଭାଇ ପୁରା ତଳକୁ ଯାଇକିନା ଭିଡ଼ିଓ କରିବାରେ ଲାଗିଛି। ଦେଖିପାରୁଥିବେ ଭିଉଟା ପୁରା କୋଉ ଭଳିଆ ହେଇଛି। ପାଣି ପଡ଼ିବା ଜାଗାଟା ପୁରା ମସ୍ତ ହେଇଛି, ବହୁତ ସୁନ୍ଦର ଭାବେ ଦେଖିପାରୁଥିବେ ପାଣି ପଡ଼ୁଛି। ଭାଇ ପୁରା ତଳକୁ ଯାଇଛି। ଶିବୁ, ଶିବୁ, କେମିତି ଲାଗୁଛି ବର୍ତ୍ତମାନ ପାଣି? ଝରଣା ପାଣି, ଝରଣା ପାଣି କେମିତି ଲାଗୁଛି ତୋତେ ଶିବୁ? କେମିତି ଲାଗୁଛି?
ବହୁତ ପାଣିଟା ପୁରା ମିଠା।
ମୁଁ ବର୍ତ୍ତମାନ ତଳକୁ ଆଇଛି ଆରି ଝରଣା ତଳକୁ। ଆପଣମାନେ ଦେଖିପାରୁଥିବେ ଝରଣା ପାଣି କୋଉ ଭଳିଆ ସୁନ୍ଦର ଭାବରେ ପଡ଼ୁଛି। ମୋ ଭାଇ ଯାଇକିନା ହାତ ଦେଖେଇ କହୁଛି ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ କୋଉ ଭଳିଆ ଦୃଶ୍ୟ। ଏପଟେ ପାଣି ଯାଇକିନା ତଳେ ବି ପଡ଼ୁଛି, କିନ୍ତୁ ତଳକୁ ଯାଇ ହେବନି ଆଉ। ଆପଣମାନେ ଦେଖିପାରୁଥିବେ ବର୍ଷା ହେଉଛି। ବର୍ତ୍ତମାନ ଆପଣଙ୍କୁ ଗୋଟେ ଭିଉ ଦେଖାଉଛି, ଦେଖିପାରୁଥିବେ। ଆମେ ପାହାଚ ଅଧାରେ ଛିଡ଼ା ହେଇକିନା ଦେଖାଉଛି ଆପଣଙ୍କୁ ଏଇ ଭିଉଟା। ବର୍ଷାରେ ଭିଜି ଭିଜିକା ଉପରକୁ ଯାଉଛୁ। ପଛରେ ଶିବୁ, ସିପୁ, ଆଗରେ ମୋ ଭାଇ ଯାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅଖଣ୍ଡ ଧୁନି ମଠଟାରେ। ଆପଣଙ୍କୁ ଦେଖାଉଛି।
ବାଟରେ ଫଟୋ ଥମ୍ବନେଲ୍ ପାଇଁ। ହଁ, ଏଇଟା ମସ୍ତ ହେଇଛି।
ତଳେ ଝରଣା ପାଣି ଯାଉଛି। ଏଇଟା ହେଉଛି ସବୁଠୁ ତୀକ୍ଷ୍ଣ ପାହାଚ, ଯେଉଁଠି ଚଢ଼ିବା ବହୁତ କଷ୍ଟ। ଚାଲନ୍ତୁ ଉପରକୁ। ହଁ, ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଗରେ ସିପୁ, ଶିବୁ, ଅସୁବିଧା ହେଇ ଯାଉଛନ୍ତି ଆଗରେ, ମୁଁ ପଛରେ ଯାଉଛି। ସବୁଠୁ କଷ୍ଟକର ପାହାଚ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ବହୁତ କଷ୍ଟ କରି ପାହାଚ ଚଢ଼ିବା ପରେ ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କେତେ ଉପରକୁ ଚଢ଼ିଲୁ। ଗୋଟେ ଲୋକ ଓହ୍ଲେଇକି ଯାଉଛନ୍ତି ଘରକୁ, ଗୋଟେ ଚଢ଼ୁଛନ୍ତି। ବର୍ତ୍ତମାନ ଆମେ ମନ୍ଦିରର ରୋଷେଇଶାଳାରେ ପହଞ୍ଚିଗଲୁ। ପାହାଚ ଗୋଟେ ଆସିଲେ ପ୍ରଥମେ ଏଇଟା ପଡ଼ିବେ, ତାପରେ ଯାଇ ମନ୍ଦିର। ଦେଖିପାରୁଥିବେ। 50-60ଟା ପାହାଚ ପରେ ମନ୍ଦିର ପାଖରେ ପହଞ୍ଚିଯିବୁ। ମନ୍ଦିର ଫ୍ରଣ୍ଟରେ ପୁରା। ଦେଖିପାରୁଥିବେ ଆଗରେ କେତେ ସାରା ମାଙ୍କଡ଼ ଅଛନ୍ତି।
ପୁରା ମାନେ ସିନେରୀଟା ବଢ଼ିଆ ହେଇଛି ନାଇଁ?
ହୁଁ, ଭଲ ହେଇଛି।
ବଢ଼ିଆ ହେଇଛି।
ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ ବହୁତ କଷ୍ଟ ପରେ।
ଲାଷ୍ଟରେ ଆମେ ମନ୍ଦିରରେ ପହଞ୍ଚି ପାରିଛୁ। ପଛପଟେ ଦେଖୁଥିବେ ମନ୍ଦିର, ଦେଖନ୍ତୁ। ମାଙ୍କଡ଼ରୁ ବସନ୍ତି। ଏପଟେ ଗାଡ଼ି ଆଣିଲେ ଗାଡ଼ି ଆଗେ ସାମ୍ନାରେ ଥୋଇକିନି ଚାଲି ଚାଲି ଆପଣଙ୍କୁ ଆସିବାକୁ ପଡ଼ିବ। ଏପଟେ ଆମେ ପାହାଚରେ ଉଠିକି ଆଇଛୁ। ଚାଲନ୍ତୁ, ଏବେ ଭିତରକୁ ଯିବା। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠି ଚପଲ ଥୋଇଦେଲୁ। ଏବେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ବର୍ତ୍ତମାନ ଏବେ ମନ୍ଦିର ଭିତରେ ପହଞ୍ଚି ସାରିଲିଣି। ଚାଲନ୍ତୁ, ମୁଁ ବୁଲିକି ମନ୍ଦିର ଦେଖାଉଛି। ଇଏ ହେଉଛି ସବୁଠୁ ବଡ଼ ମନ୍ଦିର କପିଳାସର। ଦେଖିପାରୁଥିବେ, ଲୋକମାନେ ଫଟୋ ଉଠାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିର ଦର୍ଶନ କରିବା ପାଇଁ ଧାଡ଼ିରେ ଛିଡ଼ା ହେଇଛୁ। ବର୍ଷା ହେଇକିନା ତଥାପି କେତେ ସାରା ଲୋକ ଅଛନ୍ତି, ଭିଡ଼ ହେଇଛି ପ୍ରବଳ। ଏ ଦେଖନ୍ତୁ ମନ୍ଦିର। ଆପଣମାନେ ଦେଖିପାରୁଥିବେ ମନ୍ଦିର କେତେ ଭିଡ଼ ଅଛି।
ଚାଲ ଚାଲ ଚାଲ।
ସାମ୍ନାରେ ଦେଖିପାରୁଥିବେ କେତେ ଲୋକ।
ଯାଉଛନ୍ତି, ଅନେଇଛନ୍ତି।
ଦର୍ଶନ କରିକି ଆସି ସାରିଲୁଣି। ଆପଣମାନେ ଦେଖିପାରୁଥିବେ ଯେ କେତେ ସାରା ଲୋକ ଅପେକ୍ଷା ଧାଡ଼ି କରି ଅଛନ୍ତି। ଆପଣମାନଙ୍କୁ ଉପରକୁ ଯାଇ ଦେଖାଉଛି। ଦେଖିପାରୁଥିବେ, ଧାଡ଼ି ପୁରା ସାପ ଲେଖା ହେଇଛି। ମନ୍ଦିର ଦୃଶ୍ୟ ଦେଖନ୍ତୁ, ଲୋକ ଆସୁଛନ୍ତି, ଯାଉଛନ୍ତି। ସାମ୍ନାରେ ହେଉଛି ମା ପାର୍ବତୀ ମନ୍ଦିର। ଦେଖିପାରୁଥିବେ, ଏଠି ବି କେତେ ସାରା ଲୋକ ଅଛନ୍ତି। ଉପରକୁ ଯାଉଛୁ। ଏଠି ଭାଇମାନେ ବଇଲେଣି ଛିଡ଼ା ହେଇକି ମନ୍ଦିର ଦର୍ଶନ କରି ଆସିକି କାଟିବାରୁ। ଏପଟେ ଅଛି ରାମ ମନ୍ଦିର। ସାମ୍ନାରେ ହେଉଛି ନାରାୟଣ ମନ୍ଦିର। ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି ତଳ ଭ୍ୟୁ କୋଳିଆ ହେଇଛି। ଦେଖିପାରୁଥିବେ, ଏବେ ଟିକେ ଭିଡ଼ କମିଛି, ବର୍ଷା ପକେଇଲାଣି। ସାମ୍ନାରେ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। କପିଳାସ ମନ୍ଦିରରୁ ଛିଡ଼ା ହେଲେ ପାହାଡ଼ ତଳର ଦୃଶ୍ୟ। ବର୍ଷା ସକାଶେ ଏତେ କ୍ଲିୟର ଭାବେ ଦେଖାଯାଉନି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ। ମୁଁ ଉପରେ ଚଢ଼ିକି ଦେଖାଉଛି। ପୁରା ଉପରେ ଚଢ଼ିଲେ ପୁରା ତଳ ଦୃଶ୍ୟ କେଭଳି ଦେଖାଯାଉଛି ଦେଖନ୍ତୁ। ଦେଖି ନଦୀ ଦେଖାଯାଉଛି। ସାମ୍ନାରେ ଦେଖିପାରୁଥିବେ ଦେବସଭା 30 ମିନିଟ୍, ସୀତାଙ୍କ ଏନ୍ତୁଡ଼ିଶାଳ 15 ମିନିଟ୍। ଏଠି ଗଲେ ଦେଖନ୍ତୁ, ପୋଷ୍ଟର ମାରା ହେଇଛି। ମୁଁ ଆପଣଙ୍କୁ ଆଗକୁ ଟିକେ ଯାଇ ଦେଖାଉଛି। ଜୟ ଶ୍ରୀ ରାମ ମନ୍ଦିର। ପରାଡ଼ି ଗଲେ ଯିବେ କି ଏଠି ମୁହଁଟି। ଦେବସାହକୁ ରାସ୍ତା ଉପରକୁ ଏଠି ପାହାଚ ବାଟି ଯିବେ। ମୁଁ ଅଳ୍ପଟେ ଯାଇ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ବର୍ଷା ଭଳିଆ ଶିଉଳି ପଡ଼ିଛି। ଆପଣ ସାମ୍ନାରେ ଦେଖୁଥିବେ, ଏଇ ବାଟି ଗଲେ ସୀତା ମନ୍ଦିରକୁ ଯିବା ରାସ୍ତା। ଏପଟରେ ବି ଦେଖିପାରୁଥିବେ ଏମିତି। ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଲାଣି, ବୁଲାବୁଲି ବି ସରିଲାଣି, ଆମେ ଏବେ ଘରକୁ ଯାଉଛୁ। ଏଇଟା ହେଉଛି ପାହାଚ ବାଟି, ଯେଉଁ ବାଟେ ଆମେ ଆଇଥିଲୁ, ଏଇ ବାଟି ବି ଖସିବୁ। ଆପଣ ଯେଉଁ ଗାଡ଼ି ଧରିକି ଆସୁଛନ୍ତି, ଉପର ଆଡ଼େ ଆସିପାରିବେ। ଏ ବାଡ଼ି ଗାଡ଼ି ଆସିବା ପାଇଁ ରାସ୍ତା। ଚାଲନ୍ତୁ ତଳକୁ ଯିବା। ବର୍ତ୍ତମାନ ଆମେ ପାହାଚ ତଳେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ। ମିନିମମ୍ ଅଧଘଣ୍ଟେ କି 20 ମିନିଟ୍ ପରେ ପାହାଚ ତଳେ ପହଞ୍ଚିଛୁ। ଦେଖିପାରୁଥିବେ ତଳେ ଦୋକାନ ସବୁ।
କେତେ କାମ, ପ୍ରବଳ କାମ ଦରକାର ଲାଗି କଣ କରିବା? ଆମ ଗାଁରେ ବି ମୁଁ କରିନି ହେଲା। କେତେ କାମ ବାକି ଅଛି ଆହୁରି, ଘର କେତେ କାମ ଅଛି, ସୁବିଧା କରିଦେବି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।